ଲୁଚି ଛପି କରାଯାଉଥିଲା ବାଲ୍ୟ ବିବାହ। ଖବର ପାଇ ଅଚାନକ ଚଢ଼ାଉ କଲେ ଶିଶୁ ସୁରକ୍ଷା ଅଧିକାରୀ। କୋଲିୟରୀ ଥାନା ଅନ୍ତର୍ଗତ ଦେଉଳବେଡ଼ା ଢିମାରଗୁଡ଼ି ଅଞ୍ଚଳରେ ଏକ ବାଲ୍ୟ ବିବାହ ଚାଲିଥିଲା। ଆଉ ଏହାର ଖବର ପାଇ ତାଳଚେର ଶିଶୁ ସୁରକ୍ଷା ଅଧିକାରୀ ତଥା ସିଡିପିଓ ପ୍ରମୋଦିନୀ ତ୍ରିପାଠୀ ଓ କୋଲିୟରୀ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏହି ବିବାହକୁ ବନ୍ଦ କରିଥିଲେ। କିନ୍ତୁ ସିଡିପିଓ ଏବଂ ପୋଲିସ କର୍ମଚାରୀ ପହଞ୍ଚିବା ବେଳକୁ ବିବାହ ସମ୍ପୂର୍ଣ୍ଣ ହୋଇ ଭୋଜି ଭାତର ଆୟୋଜନ ଚାଲିଥିଲା। ତେବେ ଉକ୍ତ ବିବାହ ଭୋଜିରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଉ ଏଥିମଧ୍ୟରେ ପୋଲିସ ଏବଂ ସିଡିପିଓ ପହଞ୍ଚି ଭୋଜି ଭାତକୁ ବନ୍ଦ କରିବା ସହ ଉଭୟ ନାବାଳକ ଦମ୍ପତିକୁ ଉଦ୍ଧାର କରି ଶିଶୁ ବାଳ ସୁଧାର ଗୃହକୁ ପଠାଇବାକୁ ନେଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏହି ଆଲୋଚନା ବେଳେ ପୋଲିସ ଏବଂ ସିଡିପିଓଙ୍କ ମଧ୍ୟରେ କଥା କଟାକଟି ହୋଇ ସେଠାରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଏପରିକି ପୋଲିସ, ସିଡିପିଓ ଏବଂ ପରିବାର ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ଅପ୍ରୀତିକର ପରିସ୍ଥିତି ସୁଯୋଗ ନେଇ ଉଭୟ ନାବାଳକ ଦମ୍ପତି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଉଭୟ ଦମ୍ପତି ଫେରାର ହେବା ଜାଣି ପୋଲିସ ଏବଂ ସିଡିପିଓ ତାଙ୍କୁ ଖୋଜାଖୋଜି କରିଥିଲେ। ତେବେ ତଥାପି ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ପୋଲିସ ଏବଂ ସିଡିପିଓ ଘଟଣାସ୍ଥଳରୁ ଶିଶୁପାଳ ହୋଇ ଫେରିଥିଲେ। ଏ ଖବର କେବଳ ପୋଲିସ ଏବଂ ସିଡିପିଓଙ୍କ ପାଖରେ ସୀମିତ ନଥିଲା। ଖବର ଯାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀ ଶଙ୍କର ବେହେରାଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ସେ ଉକ୍ତ ନାବାଳିକା ଦମ୍ପତିକୁ ଖୋଜି ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତାଗିଦ ପରେ ତାଳଚେର ସିଡିପିଓ ଶ୍ରୀମତୀ ତ୍ରିପାଠୀ ନିଜକୁ ବଞ୍ଚାଇବାକୁ ଯାଇ କୋଲିୟରୀ ଥାନାରେ ଏକ ଏତଲା ଦାୟର କରିଥିବା ଜଣାପଡ଼ିଛି। ତେବେ ଉକ୍ତ ନାବାଳକର ମା କହିଛନ୍ତି, ପୁଅ ବୋହୂ ପୋଲିସ ଏବଂ ସିଡିପିଓଙ୍କ ପାଇଁ ଫେରାର ହୋଇଯାଇଛନ୍ତି। ଆଉ ଯଦି ସେମାନଙ୍କର କୌଣସି ପତ୍ତା ନ ମିଳେ, ଏଥିପାଇଁ ପୋଲିସ ଦାୟୀ ହେବ ବୋଲି ମା ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।